ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆଇଲି। ମୁଁ ଜାତିରେ ଆଇଛି, ଅଜାତିରେ
रुको जरा, सबर करो।
ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି, ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଆଜ୍ଞା, ମୁଁ ଭଲ ପାଇକି ପଳେଇ ଆଇଛି, ସେଥିପାଇଁ ଶୁଦ୍ଧି ହେଇ ପଡ଼ୁଛନ୍ତି। ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ପଳେଇ ଆସିଲି ତାଙ୍କ ସାଙ୍ଗରେ। ପଳେଇ ଆସିଲି, ପୁଣି ମୋତେ ନେଇ ଆଇଲେ, କହିକି ବାହାଘର କରିବେ ତାଙ୍କ ସାଙ୍ଗରେ। କିନ୍ତୁ ବାହାଘର କଲେନି, ଆଉ ଗୋଟେ ଜାଗାରେ ବାହାଘର କଲେ। କରିବା ପାଇଁ ପ୍ରସ୍ତାବ ଖୋଜୁଥିଲେ।
କି ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁଥିରେ ବି ମିଳିଲେ ଆମେ ଦୁଇ ଜଣ କରିବା ପାଇଁ ତିଆରି ଅଛୁ। ଇନଷ୍ଟାରେ ସମସ୍ତେ ମେସେଜ୍ କରୁଛନ୍ତି, ଭଲ କଂଗ୍ରାଚୁଲେସନ୍ ବି ଜଣାଉଛନ୍ତି। ଘର ଲୋକ ଆଜି ହେଇନାହାନ୍ତି, କାଲି ରାଜି ହେବେ। କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ବାପା ମା' ନିହାତି ଭାବରେ ରାଜି ଅଛନ୍ତି। ହଁ, ମାରିଛନ୍ତି ବି।
କ'ଣ କରନ୍ତି?
ଫାଷ୍ଟ ଥର ମୁଁ ଯେତେବେଳେ ପଳେଇ ଯାଇଥିଲି, ସେତେବେଳେ ମୋତେ ମିଛ କହିକି ଆଣିଥିଲେ। ତାପରେ ମୋତେ ବାଡ଼େଇଥିଲେ। କହିଲି କି ମୁଁ କହିଲି କି ଯୁକ୍ତି କଲି କି ମିଛ କହି କ'ଣ ପାଇଁ ଆଣିଲ, ମ୍ୟାରେଜ୍ ଯଦି କରିନ। ସେଇ କଥାରେ ମୋତେ ମାରିଥିଲେ, ବୋଉ ବାପା ସମସ୍ତଙ୍କୁ ମାରିଥିଲେ।
କିନ୍ତୁ ବାପା ମା ଆପଣଙ୍କୁ ରାଜି ଥିଲେ ବାହାଘର ପରେ?
ହଁ, ବାପା ମା ମୋତେ ଆଜି ଯାଏଁ ଗାଳି ବି କରିନାହାନ୍ତି। ସେ ଚୁପ୍ ଅଛନ୍ତି କି ଯାଉ 2 ମାସ 3 ମାସ କଥା ହେବା ଏଇଆ। ବାପା ଏତେ ରାଜି ନଥିଲେ, କିନ୍ତୁ ବୋଉ।
ଏବେ କେତେ ଖୁସି ଲାଗୁଛି ବାହାଘର ପରେ, ଆପଣ ଯାହାକୁ ଭଲ ପାଉଥିଲେ, ଏତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ଏତେ ଖୁସି ଅଛି କି କହିପାରିବିନି।
ଅବିକା ଆପଣ ଚର୍ଚ୍ଚାରେ ଅଛନ୍ତି ସବୁଠି, ୟୁଟ୍ୟୁବ ହଉ, ସୋସିଆଲ ମିଡ଼ିଆ ହଉ, ଅବିକା ଟ୍ରେଣ୍ଡ କରୁଛନ୍ତି ଆପଣ ଭିଡ଼ିଓ। କେମିତି ଦେଖୁଛନ୍ତି? କେତେ ଭାବିଥିଲେ?
ଭଲ ଲାଗୁଛି। ସମସ୍ତେ ବି ଆସୁଛନ୍ତି ଘରକୁ, ତାଙ୍କ ସାଙ୍ଗମାନେ ବି କଲ୍ କରୁଛନ୍ତି, ମୋ ସାଙ୍ଗମାନେ ବି କଲ୍ କରୁଛନ୍ତି କି ଆରେ ତୁମ ସବୁଆଡ଼େ ମୋବାଇଲ୍ ତ ଖୋଲିଲା ବେଳକୁ ତମରି ନାଁ ବାହାରୁଛି, ଦୁଇ ଜଣଙ୍କ ନାଁ। ଭଲ ଲାଗୁଛି। ଭଲ କମେଣ୍ଟ ବି କରୁଛନ୍ତି କି ଭଲ ରୁହ, କେବେ ଅଲଗା ହେବନି ଏମିତି।
କେମିତି ଦେଖୁଛନ୍ତି, ଆଗକୁ ୟୁଟ୍ୟୁବ ଚ୍ୟାନେଲ୍ ହେରିକା ଖୋଲିବେ?
ହଁ, ନିହାତି ଭାବରେ।
କେତେ ଖୁସି ଲାଗୁଛି ଯେହେତୁ।